ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଜିତ ଆପଣଙ୍କୁ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆମେ ଆଜି ଅଛୁ ଯେଉଁଠି ଆମର ଏଣ୍ଟ୍ରାନ୍ସ ପିଲା ଆମର ମାନେ ଏଠି ଅଛନ୍ତି ଏଇ ବିଲ୍ଡିଂରେ। ତ ମୁଁ ଆପଣଙ୍କୁ ଦେଖେଇବି ଯେ ଆମର ଏଣ୍ଟ୍ରାନ୍ସ ପିଲାମାନେ କିଏ କିଏ ଅଛନ୍ତି ଏବଂ ସେମାନେ କେବେ କେବେ ତାଙ୍କର ଏକ୍ଜାମ୍ ଥିଲା ଏବଂ ଏକ୍ଜାମ୍ରେ ସେମାନେ କେମିତି କ'ଣ କରିଛନ୍ତି, କ'ଣ ନାହିଁ। ତ ଭିଡ଼ିଓରେ ଆଗକୁ ଜାରି ରୁହନ୍ତୁ, ନିହାତି ଭାବରେ ଭଲ ଅପଡ଼େଟ୍ ପାଇବେ। ଇଏ ହେଉଛି ଆମର ପ୍ରଥମ ପିଲା, ଯାହାର ନାଁ ହେଉଛି, ତୁମ ନାଁ କ'ଣ ବାପା କହିଲ ଆଗେ?
ପାର୍ଥ ସାରଥୀ ସେଜପଡ଼ା।
ଆଚ୍ଛା, ତୁମର କେଉଁ ଡେଟ୍ରେ ଏକ୍ଜାମ୍ ଥିଲା?
ସାର୍, ମୋର 8 ତାରିଖ ଥିଲା, 8 April.
Okay, show question total କେତେଟି ଆସିଥିଲା ତୁମର?
ଆମର ଟୋଟାଲ କ୍ୱେଶ୍ଚନ୍ ଆସିଥିଲା ସାର୍ 90ଟି। ସେ ଭିତରୁ 75ଟି ଆଟେମ୍ପ୍ଟ କରିବାର ଥିଲା।
ଆଚ୍ଛା, ତମେ କେତେଟି ଆଟେମ୍ପ୍ଟ ନେଇଛ?
ସାର୍, ମୁଁ ସାର୍ ସେମିତି 50।
50ଟା। କେତେଟା କନଫିଡେନ୍ସ ଅଛି ଯେ କେତେଟା ଠିକ୍ ହେବ ବୋଲି?
40 ଉପରେ।
40 ଉପରେ ଠିକ୍ ହେବ। ଆଚ୍ଛା, ତ ଆଉ କ'ଣ ଏକ୍ସପିରିଏନ୍ସ ତୁମର ରହିଲା, ଯେଉଁ ତୁମେ ଏକ୍ଜାମ୍ ସେଣ୍ଟରକୁ ଯାଇଥିଲ, ଯେ କେମିତି କ'ଣ ଏକ୍ସପିରିଏନ୍ସ ନେଲ, ଯେଉଁ ଅଲଗା ଫ୍ରେଣ୍ଡ ସର୍କଲ୍ ସବୁ ଆସିଥିଲେ, ଅଲଗା ପିଲା ସବୁ ଆସିଥିଲେ, ଟିଚରମାନଙ୍କର ବିହେଭିୟର କେମିତି କ'ଣ, କେଉଁ କଲେଜରେ ତୁମର ପଡ଼ିଥିଲା ଏଇଟା?
ସାର୍, ଆମର ଓଡ଼ିଶା, ଆମର ଏଇ ବାରିପଦାର ଡିଭାଇନ୍ କଲେଜରେ ପଡ଼ିଥିଲା। ତ ଆମେ ପ୍ରଥମ ଗଲୁ, ସେଠି ପ୍ରଥମ ଚେକିଂ ହେଲା ସବୁ ଆମର ଯେତିକି ସବୁ ମାନେ ହେଉଛି ଯେତିକି ସବୁ ବଡି ଚେକ୍ ହେଲା। ତାପରେ ଆମେ ଏଣ୍ଟର କଲୁ ଭିତରକୁ ଆଡ଼ମିଟ୍ କାର୍ଡ଼ ନେଇକି। ତାପରେ ସାର୍ ସେଠି ଭିତରେ ଆଡ଼ମିଟ୍ କାର୍ଡ଼ରେ ଫଟୋ କପି ଆଟାଚ୍ ହେଲା। ତାପରେ ଆମେ ଯାଇକି ଆମର କମ୍ପ୍ୟୁଟର ସିଷ୍ଟମ୍ ଯାଇକି ପ୍ରଥମ ବସିଲୁ। ତାପରେ ସେଠି ସବୁ ସପ୍ଲିମେଣ୍ଟ ଦିଆଗଲା ଯେ କ'ଣ କ'ଣ କରାଯିବ। ତାପରେ ଆମେ ଆମ ସିଷ୍ଟମକୁ ଅନ୍ କଲୁ। ତାପରେ ସବୁ ଟିଚର ମାନେ ଯେତିକି ସବୁ ମାନେ ହେଉଛି ଆମର ରୁଲ୍ସ ଥିଲା, ରେଗୁଲେସନ୍ ଥିଲା, ସବୁ ଭଲସେ ବୁଝେଇଦେଲେ। ତାପରେ ମାନେ ବହୁତ ଛୁଆମାନଙ୍କର ସାର୍ ଭୁଲ ବି ଥିଲା, ସିଷ୍ଟମ କୋଡ଼ ନମ୍ବର ମାନେ ହେଉଛି ଷ୍ଟାର୍ଟ ହେଉନଥିଲା, ତ ସେମାନଙ୍କୁ ଯାଇକି କୋଅପରେଟ୍ କଲେ। ବହୁତ ଭଲ ମାନେ ଟିଚର ମାନଙ୍କର କୋଅପରେସନ୍ ଥିଲା। ଆଉ 3 ଆୱାର୍ସ ଏକ୍ଜାମ୍ ଥିଲା ଆମର, ହେଉଛି ତିନିଟା ସବଜେକ୍ଟ ଥିଲା, ମ୍ୟାଥମେଟିକ୍ସ, ଫିଜିକ୍ସ ଆଉ କେମିଷ୍ଟ୍ରି। ସବୁଠୁ ମୋତେ ଯେତିକି ଇଜି ଲାଗିଲା କେମିଷ୍ଟ୍ରି, ଆଉ ସାର୍ ମ୍ୟାଥମେଟିକ୍ସ ସେମିତି ଟିକେ ଟଫ୍ ଥିଲା। ଜେଇ ତ ଜେଇ ମାନେ ମ୍ୟାଥମେଟିକ୍ସ ଟିକେ ଟଫ୍ ଆସେ। ଆଉ ସାର୍ ଫିଜିକ୍ସ ବି ସେମିତି ମଡରେଟ୍ ଲେଭେଲ୍ ଥିଲା, ମ୍ୟାକ୍ସିମମ୍ ଫାର୍ଷ୍ଟ ଇୟର୍ ଆସିଥିଲା ମ୍ୟାକ୍ସିମମ୍ ୱେଟେଜ୍। ଆଉ ତାପରେ କାଲି ଯେତେବେଳେ ଆମେ ଆସୁଥିଲୁ ସାର୍, ତାପରେ ହୋଟେଲ ଯାଇଥିଲୁ, ଖାଇ ଖୁଆଇକି ଆସିଲୁ।
ଓକେ, ଠିକ୍ ଅଛି। ତ ତାହେଲେ ଭଲ ଭାବରେ ତୁମର ଏକ୍ଜାମ୍ ଯାଇଛି ବୋଲି ତୁମେ ଆଶା କରୁଛ?
ଆଜ୍ଞା sir.
So best of luck for your future, thank you. ଆମର ସେକେଣ୍ଡ ପିଲା, ବାପା ତୁମର ନାଁ କ'ଣ?
ପୃଥ୍ୱୀରାଜ ଶ୍ରୀମାନ ମାନସ ସିଂ।
ଆଚ୍ଛା, ତୁମର କେଉଁ ଡେଟ୍ରେ ଜେଇ ଏକ୍ଜାମ୍ ଥିଲା?
5 ଏପ୍ରିଲ।
ଆଚ୍ଛା, ତୁମର କେତେ କ୍ୱେଶ୍ଚନ୍ ଆଟେମ୍ପ୍ଟ ନେଇଛ ତୁମେ?
ସାର୍, ପାଖାପାଖି ସାର୍ 40ଟା।
40ଟା। କେତେଟା ତୁମର କନଫିଡେନ୍ସ ଅଛି ଯେ କେତେଟା ଠିକ୍ ହେଇଥିବ ବୋଲିକା?
30ରୁ 35ଟା।
30ରୁ 35ଟା। ଆଚ୍ଛା, ତ ତୁମ ସହିତ ତୁମର ଯେଉଁ ଏକ୍ସପିରିଏନ୍ସ କ'ଣ କେମିତି, ତୁମର ଫ୍ରେଣ୍ଡ ସର୍କଲ୍ ସହିତ ବା ତୁମର ଟିଚର ମାନେ ଯେଉଁମାନେ କି ସେଠି ତୁମର କ'ଣ ଇନଭିଜିଲେଟର ସବୁ ପଢ଼ିଥିଲେ, ସେମାନଙ୍କ ସହିତ ତୁମର କୋଅପରେସନ୍ କେମିତି କ'ଣ ଥିଲା?
ସାର୍, ଠିକ୍ ଠାକ୍ ଥିଲା ସାର୍। ଛୁଆମାନେ ତ ଯେତେ ବୁଝେଇଲେ ବି ଟିଚର ମାନେ ସବୁ ଭୁଲ କରୁଥିଲେ। ତଥାପି ସାର୍ ଏକ୍ଜାମ୍ କଟିଗଲା ଖାଲି ଡର ଡରରେ।
ଆଚ୍ଛା, ସୋ ତୁମ ପାଇଁ ତାହେଲେ ଏକ୍ଜାମ୍ ଏଭରେଜଲି ଭଲ ହେଇଛି ବୋଲି ତୁମେ ଭାବୁଛ। ଆଚ୍ଛା, ଓକେ, ଠିକ୍ ଅଛି। So best of luck for your future, thank you. ଆମର 3 ନମ୍ବର ପିଲା, ବାପା ତୁମ ନାଁ କ'ଣ?
ଆୟୁଷ ମତୋଜ।
ତ ତୁମର କେଉଁ ଏକ୍ଜାମ୍ ସେଣ୍ଟର ଏକ୍ଜାମ୍ ପଡ଼ିଥିଲା?
ସାର୍, ବାଲେଶ୍ୱର ଫୁଲାଡ଼ି ପାଖରେ ଲକ୍ଷ୍ମୀନାରାୟଣ ୟୁନିଭର୍ସିଟି।
ଆଚ୍ଛା, ତାହେଲେ ତୁମେ ଟିକେ ଦୂରିଆ ଯାଇଥିଲ ଏକ୍ଜାମ୍ ଦେବା ପାଇଁ। ଆଚ୍ଛା, ତୁମର କେତେ ଏକ୍ଜାମ୍ ତୁମେ ମାନେ ସରି କେତେ କ୍ୱେଶ୍ଚନ୍ ଆଟେମ୍ପ୍ଟ ନେଇଛ ତୁମେ?
ସାର୍, ଟୋଟାଲ୍ ଆଟେମ୍ପ୍ଟ କରିଛି 44। ଆଶା ରଖିଛି ପ୍ରାୟ 40 ଆଡ଼େ ଠିକ୍ ହେବ।
ଆଚ୍ଛା, ତୁମର ସେଠି ଯେଉଁ ବାଲେଶ୍ୱର କଲେଜରେ ତୁମର କେମିତି କ'ଣ କୋଅପରେସନ୍ ଥିଲା, ଯେଉଁ ଅଲଗା ପିଲାମାନେ ଆସିଥିଲେ ବା ଯେଉଁ ଟିଚର ମାନେ ଇନଭିଜିଲେଟର ସବୁ ପଢ଼ିଥିଲେ, କେମିତି କ'ଣ ସବୁ ତୁମର ମାନେ ଏକ୍ସପିରିଏନ୍ସ ସବୁ ଅଛି?
ସାର୍, ସେଇ ସେଣ୍ଟରରେ ପାଖାପାଖି ବହୁତ ମାନେ ଦୂରିଆ ଛୁଆ ଆସିଲେ, ଭଦ୍ରକ ଆଡ଼ୁ ଛୁଆ ଆସିଲେ। କଟକ ଭଦ୍ରକ ଆଡ଼ୁ ଛୁଆ ଆସିଲେ।
ଆଚ୍ଛା, ତୁମେ
ଭଲ ଥିଲା, ମାନେ ଇନଭିଜିଲେଟର ବି ଭଲ କରିଥିଲେ, କୋଅପରେଟିଭ ଥିଲେ ଆଉ ମାନେ ଭୁଲ ହେଉଥିଲେ ବୁଝେଇ ଦେଉଥିଲା। ସ୍ପେଶାଲି ମୋର ଟିକେ ସର୍ଭର ମାନେ ସର୍ଭର ଡାଉନ୍ ଥିଲା। ସେଥିପାଇଁ ମୋତେ ଆସିକି ଟିକେ ମାନେ ହେଲ୍ପ କରିଥିଲେ।
ଓକେ, ତାହେଲେ ଓଭରଅଲ୍ ତୁମର ଟିଚର ମାନଙ୍କର କୋଅପରେସନ୍ ବହୁତ ଭଲ ଥିଲା ତୁମ ପ୍ରତି। ଆଚ୍ଛା, ତୁମର ଯେଉଁ ସ୍ନାକ୍ସ ଫ୍ନାକ୍ସ କିଛି ଦେଇଥିଲେ କି ଟିଫିନ୍ କରିବା ପାଇଁ କ'ଣ କିଛି?
ସ୍ନାକ୍ସ ସେମିତି ସ୍ପେଶାଲି ଦେଇନଥିଲେ।
ଆଚ୍ଛା, ପାଣି ତ ଟିକେ ଦେଇଥିବେ?
ହଁ, ସେଇଟା ଦେଇଥିଲେ।
ଆଚ୍ଛା, ଠିକ୍ ଅଛି। ତୁମେ କାହା ସହିତ ଯାଇଥିଲ ଏକ୍ଜାମ୍ ଦେବା ପାଇଁ?
ଆମ ରିନୋନ୍ଡ ଜେଇ ସାର୍।
ଆଚ୍ଛା, okay, so best of luck for your future. ଆମର 4 ନମ୍ବର ପିଲା, ବାପା ତୁମ ନାଁ କ'ଣ?
ମୁଁ ସୁଭାଷ ଚନ୍ଦ୍ର ସିଂ।
ତୁମ ଘର କେଉଁଠି?
ଆମେ ବମ୍ବେ ଛକରୁ ଆସିଛୁ।
ଆଚ୍ଛା, ସୋ ତୁମର କେବେ ଏକ୍ଜାମ୍ ଥିଲା ଜେଇ?
ମୋର ଥିଲା 4 ଏପ୍ରିଲର।
କେଉଁ ଜାଗାରେ?
Sir, divine institute.
ସେଟା କେଉଁ ଜାଗାରେ ଅଛି?
ସାର୍, ବାରିପଦାରେ ଅଛି।
ଆଚ୍ଛା, ସୋ ତମ କେତେଟା କ୍ୱେଶ୍ଚନ୍ ଆଟେମ୍ପ୍ଟ ନେଇଛ?
ସାର୍, ମୁଁ ପାଖାପାଖି 57ଟା କ୍ୱେଶ୍ଚନ୍ ଆଟେମ୍ପ୍ଟ ନେଇଛି ଆଉ କନଫର୍ମ ଅଛି, 55 କ୍ୱେଶ୍ଚନ୍ ଠିକ୍ ଅଛି ଆଉ ଦୁଇଟା କନଫ୍ୟୁଜ୍ ଅଛି।
ଆଚ୍ଛା, ସୋ ତମ ସହିତ ବିହେଭିଅର କେମିତି ଥିଲା ଟିଚର ମାନଙ୍କର, ଅଲଗା ଷ୍ଟାଫ୍ ମାନଙ୍କର?
ସାର୍, ଟିଚର ମାନେ ବହୁତ ହେଲ୍ପିଂ ଥିଲେ ଆଉ ସମସ୍ତଙ୍କୁ ହେଲ୍ପ କରୁଥିଲେ, ଯେଉଁ ଫାର୍ଷ୍ଟ ଟାଇମ୍ ଯେଉଁମାନେ ଆପିୟର କରିଛନ୍ତି। ଆଉ ମୁଁ ବି ଫାର୍ଷ୍ଟ ଟାଇମ୍ ଆପିୟର କରିଛି, ମୋତେ ବି ବହୁତ ହେଲ୍ପ କରିଛନ୍ତି।
ଆଚ୍ଛା, ତ ଓଭରଅଲ୍ ତମ ସହିତ ଭଲ ହେଇଛି ବୋଲି ତମେ ଆଶା କରୁଛ?
ଆଜ୍ଞା ସାର୍।
ଏବଂ ତମେ ବି ଆଶା କରୁଛ ଯେ ନିହାତି ଭାବରେ ବହୁତ ଭଲ ଏକ୍ଜାମ୍ କରିବ ବୋଲି ତମେ ଆଶା ରଖିଛ। So best of luck for your future. Thank you. ମୋର ଆଉ ଗୋଟେ ଷ୍ଟୁଡେଣ୍ଟ। ବାପା, ତମ ନାଁ କ'ଣ?
କିରଣମୟ ଜେନା।
ଆଚ୍ଛା, ତମର ଜେଇଇ ମେନ୍ ଏକ୍ଜାମ୍ କେବେ ଥିଲା?
8 April, shift 2।
Okay, କେଉଁ ଜାଗା?
Divine public school, Baripada.
ଆଚ୍ଛା, ସୋ ତମର କେତେଟି କ୍ୱେଶ୍ଚନ୍ ତମେ ଆଟେମ୍ପ ନେଇଛ?
36।
36। କେତେଟା ଠିକ୍ ହେବ ବୋଲି ଭାବୁଛ ତମେ ସେଥିରୁ?
35 ପାଖେ ଠିକ୍।
35, ଓକେ। ସୋ ଓଭରଅଲ୍ ତମର ଏକ୍ସପିରିଏନ୍ସ କେମିତି କ'ଣ ସେଇ କଲେଜରେ, ଯେଉଁ କଲେଜରେ ତମେ ଯାଇଥିଲ ଏକ୍ଜାମ୍ ଦେବା ପାଇଁ, ସେ କଲେଜର ଷ୍ଟାଫ୍ ମାନଙ୍କ ସହିତ ବା ତମର ଅଲଗା ଯେଉଁ ପିଲାମାନେ ଆସିଥିଲେ, ସେଟା ମାନେ ତମର କେମିତି କ'ଣ ଏକ୍ସପିରିଏନ୍ସ ଟିକେ ଜଣାଇବ?
ଫାଷ୍ଟ ତ ଗଲାକୁ ନର୍ଭସ୍ ଲାଗୁଥିଲା। ତ ମୋ ସାଙ୍ଗ ବି ଯାଇଥିଲା ପାର୍ଥ, ଯିଏ ଫାଷ୍ଟ ଇଣ୍ଟରଭ୍ୟୁ ଦେଇଛି, ତ ଏତେ ନର୍ଭସ୍ ବି ଲାଗୁନଥିଲା। ତ ଗଲା ବେଳକୁ ସାର୍ମାନଙ୍କର ମ୍ୟାମ୍ ପ୍ରତି
ବହୁତ ଭଲ ତାହେଲେ ଏକ୍ସପିରିଏନ୍ସ ରହିଲା ବୋଲି ତମେ ଆଶା କରୁଛ। ଓକେ, ତ best of luck for your exam and thank you. ଆମର ଆଉ ଗୋଟେ ଷ୍ଟୁଡେଣ୍ଟ। ବାପା, ତମ ନାଁ କ'ଣ?
ଲାବନ କୁମାର ଘୋଷ।
ଓକେ, ତମର ଜେଇଇ ଏକ୍ଜାମ୍ କେବେ ଥିଲା?
ମୋର ଥିଲା 4th April.
Okay, କେଉଁ ଜାଗା?
Divine engineering college, Baripada.
Okay, show ତମେ କେତେଟା କ୍ୱେଶ୍ଚନ୍ ଆଟେମ୍ପ ନେଇଛ?
45।
କେତେଟା ଠିକ୍ ହେବ ବୋଲି ତମେ ଆଶା କରୁଛ?
40।
40, ଓକେ। ସୋ ତମର ଏକ୍ସପିରିଏନ୍ସ କେମିତି ଥିଲା କଲେଜ ଷ୍ଟାଫ୍ ମାନଙ୍କ ସହିତ ବା ଅଲଗା ଯେଉଁ ଫ୍ରେଣ୍ଡ ସର୍କଲ୍ ସବୁ ଆସିଥିଲେ ଏକ୍ଜାମ୍ ଦେବା ପାଇଁ, କେଉଁ କେଉଁ ଜାଗାରୁ ପିଲା ସବୁ ଆସିଥିଲେ ଏକ୍ଜାମ୍ ଦେବା ପାଇଁ?
ନାଇଁ, ମ୍ୟାକ୍ସିମମ୍ ପିଲା ତ ଲୋକାଲର ହିଁ ଥିଲେ। ମୋର କିଛି ଓଲ୍ଡ ଫ୍ରେଣ୍ଡସ୍ ମାନେ ବି ଆସିଥିଲେ, ଦେଖା ହେଲା।
ଆଚ୍ଛା, ସୋ ଟିଚରମାନଙ୍କ ସହିତ କେମିତି କ'ଣ ଆପଣଙ୍କର ବିହେଭିଅର ରହିଲା ତୁମ ସହିତ?
ଟିଚର ମାନେ ବି ବହୁତ କୋଅପରେଟ୍ କଲେ। ଫାଷ୍ଟ ତ ସିଷ୍ଟମ୍ ଲଗ୍ଇନ୍ ପାଇଁ ବହୁତ ହେଲ୍ପ କଲେ। ତାପରେ କେମିତି କ'ଣ କରାଯିବ ସବୁ ସିଷ୍ଟମ୍ ବିଷୟରେ ବୁଝେଇଲେ।
ଆଚ୍ଛା, ସୋ ଓଭରଅଲ୍ ତୁମ ସହିତ ଭଲ ବିହେଭିଅର ଦେଖିଛନ୍ତି ବୋଲି ତୁମେ କହୁଛ।
ଆଜ୍ଞା।
ସୋ ଠିକ୍ ଅଛି। So best of luck for your exam and ଆମର ଆଉ ଜଣେ ଷ୍ଟୁଡେଣ୍ଟ। ବାପା, ତମ ନାଁ କ'ଣ?
ହିମାଂଶୁ ମହାନ୍ତ।
ଓକେ, ତୁମର ଜେଇଇ ଏକ୍ଜାମ୍ କେବେ ଥିଲା?
କାଲି।
କାଲି, ମାନେ ତୁମର 8 ଏପ୍ରିଲ।
8 ତାରିଖ।
ଓକେ, ସୋ କେଉଁ ଜାଗାରେ ତୁମର ସେଣ୍ଟର ପଡ଼ିଥିଲା, ଏକ୍ଜାମ୍ ସେଣ୍ଟର?
ନୀଳଗିରି।
ନୀଳଗିରି। କଲେଜ ନାଁଟା?
RK city.
RK city, okay. So କେତେଟି କ୍ୱେଶ୍ଚନ୍ ତୁମେ ଆଟେମ୍ପ ନେଇଛ?
18।
ଟୋଟାଲ୍ 18ଟା। କେତେଟା ଠିକ୍ ହେବ ସେଥିରୁ?
18ଟାରୁ ତିନି ଚାରିଟା ଭୁଲ ହେଇପାରେ, ତାପରେ ଆଉ ଯେତିକି ଠିକ୍ ହବ।
ଆଚ୍ଛା, ସୋ ତୁମର ଷ୍ଟାଫ୍ ମାନଙ୍କ ସହିତ କେମିତି କ'ଣ ଏକ୍ସପିରିଏନ୍ସ ଥିଲା, ତାଙ୍କର ବିହେଭିଅର କେମିତି ଥିଲା ସେଠିକାର?
ନା, ମତେ କିଛି ଦେଇନି।
ଓକେ, ତ ଓଭରଅଲ୍ ଠିକ୍ ଥିଲା। Okay, so best of luck for your exam and thank you. ଆଉ ଗୋଟେ ଷ୍ଟୁଡେଣ୍ଟ, ତୁମ ନାଁ କ'ଣ?
କାର୍ତ୍ତିକେଶ୍ୱର ବେହେରା।
ଆଚ୍ଛା, ତୁମର କେଉଁ ଡେଟ୍ରେ ଏକ୍ଜାମ୍ ଥିଲା JEE?
6 April.
6th of April, okay. କେଉଁ ଜାଗାରେ ପଡ଼ିଥିଲା?
ଡିଭାଇନରେ।
ଡିଭାଇନରେ। କେତେଟି କ୍ୱେଶ୍ଚନ୍ ତୁମେ ଆଟେମ୍ପ ନେଇଛ?
41ଟି।
କେତେଟି ଆସିବ ବୋଲି, ମାନେ ତୁମର କେତେଟା ଠିକ୍ ଅଛି ବୋଲି ତୁମେ ଆଶା କରୁଛ?
ତିନିଟା ପାଖାପାଖି ଭୁଲ ହେଇଯିବ।
ଓକେ, ତ ତୁମର ଏକ୍ସପିରିଏନ୍ସ କେମିତି ଥିଲା, ତୁମର ଯେଉଁ କଲେଜ ଷ୍ଟାଫ୍ ଯେଉଁମାନେ କି ଥିଲେ ବା ତୁମର ଯେଉଁ ଫ୍ରେଣ୍ଡ ସର୍କଲ୍ସ ଯେଉଁମାନେ କି ଆସିଥିଲେ ସେଠି ଆଉ ଏକ୍ଜାମ୍ ଦେବା ପାଇଁ, କେଉଁ କେଉଁ ଜାଗାରେ ସବୁ ଆସିଥିଲେ ଏକ୍ଜାମ୍ ଦେବା ପାଇଁ?
ଆଜ୍ଞା, ଦୂର ଦୂରରୁ ତ ଆସିଥିଲେ। ତ ପ୍ରଥମ ତ ମୋର ମୁଁ ଛାଡ଼ି ଦେଇଥିଲି, ମୋର ଫଟୋ ଛାଡ଼ି ଦେଇଥିଲି, ତେଣୁ ମୋତେ ପ୍ରଥମେ ସେଠି ଏଣ୍ଟ୍ରି କଲେନି। ପୁଣି ସେଠି କଲ୍ କଲି, ସାର୍ଙ୍କୁ କଲ୍ କଲି, ପୁଣି ନେଇକି ଦେଲେ। ତାପରେ ସେଠି ମୋ ପ୍ରଥମେ ତ ମୋ ବ୍ରେନ୍ଟା ମାନେ କ'ଣ ହେଲା, ଷ୍ଟେବୁଲ୍ ହେଇପାରିଲାନି, ମୁଁ କ୍ୱଶ୍ଚନ୍ ଆଟେମ୍ପ କରିପାରିଲିନି। ପ୍ରଥମେ 10 ମିନିଟ୍ ସେଠି ବସିଲି, ତାପରେ ଷ୍ଟେବୁଲ୍ ହେଲା ପରେ ଯାଇକି କ୍ୱଶ୍ଚନ୍ ଆଟେମ୍ପ କଲି। ତାପରେ ପୁଣି ମଝିରେ କ'ଣ କଲେ ନା, ମୁଁ ଆଧାର କାର୍ଡ଼ ମଧ୍ୟ ନେଇନଥିଲି, ତେଣୁ ସେ ସାର୍ ଆସିକି ସେ ତାର ଯେଉଁ ଅଣ୍ଡରଟେକ୍ ଫର୍ମଟା ଫିଲ୍ଅପ୍ କରିବା ପାଇଁ ଦେଲେ, ସେଥିରେ ମୋର 10 ମିନିଟ୍ ଚାଲିଗଲା, ଟାଇମ୍ ୱେଷ୍ଟ ହେଇଗଲା। ତ ଓଭରଅଲ୍ ଟାଇମ୍କୁ ମ୍ୟାନେଜମେଣ୍ଟ କଲି, ତ 41ଟି ଆଟେମ୍ପ କରିଥିଲି, ପାଖାପାଖି ତିନିଟା ଭୁଲ ହବ। ତ ଆଶା କରୁଛି ଭଲ ଆସିବ ରେଜଲ୍ଟ।
ଓକେ, ତ ଓଭରଅଲ୍ ତୁମେ ଏକ୍ଜାମ୍ ଭଲ କରିଛ ବୋଲି କହୁଛ।
ଆଜ୍ଞା।
So best of luck for your exam and thank you. ମୋର ଆଉ ଗୋଟେ ଷ୍ଟୁଡେଣ୍ଟ, ତୁମ ନାଁ କ'ଣ ବାପା?
ଗୌରବ।
ଗୌରବ ଆଚ୍ଛା, ତୁମର ଜେଇଇ ଏକ୍ଜାମ୍ କେବେ ଥିଲା?
ନାୟକ। ଆଜି।
ଆଜି ମିନ୍ସ ତୁମର 9th of April. ତ ତୁମର କେଉଁ ଜାଗାରେ ସେଣ୍ଟର ପଡ଼ିଥିଲା?
ଡିଭାଇନ୍ ବାରିପଦା।
ଡିଭାଇନ୍ ବାରିପଦା। ସୋ ତୁମେ କେତେଟା କ୍ୱେଶ୍ଚନ୍ ଆଟେମ୍ପ ନେଇଛ?
ଆଟେମ୍ପ୍ଟ ତ ନେଇଛି 42ଟା।
ଓକେ, କେତେଟା ଆସିବ ବୋଲି ଭାବୁଛ ତୁମେ?
ଆନ୍ସର୍ କି ଚେକ୍ କଲେ ଜଣାପଡ଼ିବ।
ଆଚ୍ଛା, ଚେକ୍ କରିବ। ଆଚ୍ଛା, ସୋ ତମ ସହିତ ଯେଉଁ ତମର ଯେଉଁ ଟିଚର ମାନେ ସବୁ ପଢ଼ିଥିଲେ, ତମର ଇନଭିଜିଲେଟର ହୁଅନ୍ତୁ ବା ତମର ଯେଉଁ ଫ୍ରେଣ୍ଡ ସର୍କଲ୍ସ ମାନେ ତମ ସହିତ ଏକ୍ଜାମ୍ ଦେଉଥିଲେ, ସେମାନଙ୍କର ବିହେଭିୟର କେମିତି ତମେ ଏକ୍ସପିରିଏନ୍ସ କରିଛ?
ବିହେଭିୟର ଠିକ୍ ଥିଲା।
ଓକେ, ଆଣ୍ଡ?
ଠିକ୍ ଥିଲା।
ଠିକ୍ ଥିଲା, ଅଛି। ସୋ ତାହେଲେ ତମ ଅନୁସାରେ ଓଭରଅଲ୍ ତମେ ଏବେ କହିପାରୁନ, କାହିଁକି ତମେ ଏବେ ଜଷ୍ଟ ଏକ୍ଜାମ୍ ଦେଇକି ଆସିଲ। ସୋ ଚେକ୍ କରିକି ନିହାତି ଭାବରେ ଆମକୁ ନେକ୍ସଟ ଭିଡ଼ିଓରେ ଆମକୁ ଜଣାଇବ। So till that, best of luck, best of luck for your exam and thank you. Friends, ଆଶା କରୁଛି ନିହାତି ଭାବରେ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ନିହାତି ଭାବରେ ମୋତେ ସପୋର୍ଟ କରିବେ। ରହୁଛି, ଦେଖାବା ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ହିନ୍ଦ, ନମସ୍କାର।